ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। କାନ୍ଥ ବାଡ଼ରେ ଦେଖିବାକୁ ମିଳୁଛି ଓଡ଼ିଆ ଅସ୍ମିତାର ଝଲକ। ଜାନୁଆରୀ 8ରୁ 10 ଯାଏ ହେବାକୁ ଥିବା ପ୍ରବାସୀ ଭାରତୀୟ ଉତ୍ସବ ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି। ସହରର ବିଭିନ୍ନ କାନ୍ଥରେ ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ଏହି ପ୍ରସ୍ତୁତିକୁ ବିଭିନ୍ନ ସ୍ତରରେ ତଦାରଖ ମଧ୍ୟ କରାଯାଉଛି। ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ସରକାର। ପୂର୍ବରୁ ଓଡ଼ିଶାରେ ଏତେ ବଡ଼ ପ୍ରଦର୍ଶନୀ କେବେ ଆୟୋଜନ ହୋଇନଥିଲା। କାର୍ଯ୍ୟକ୍ରମରେ ରାମାୟଣ ଉପରେ Indian Council of Culture Relation ପ୍ରଦର୍ଶନ ହେବ। ଓଡ଼ିଶା ସରକାର ଓ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହା ପ୍ରଦର୍ଶନ କରାଯିବ। ଦୁଇଟି ବଡ଼ ବଡ଼ ହେଙ୍ଗର ମଧ୍ୟ କରାଯିବ। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। 7000 ଲୋକ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଚିତ୍ର ଦେଖୁଛନ୍ତି, କାନ୍ଥ ବାଡ଼ରେ ସବୁଠି ରଙ୍ଗ ବେରଙ୍ଗର ଚିତ୍ର ଅଙ୍କା ଚାଲିଛି, କାହିଁକିନା ବଡ଼ ଆୟୋଜନ ଓଡ଼ିଶା ସରକାର କରୁଛନ୍ତି ଏବଂ ଜନତା ମଇଦାନରେ ଏ ପୁରା ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଉଛି, ଯେଉଁଠି 7000 ଲୋକ ବସିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଜାନୁଆରୀ 8ରୁ 10 ଯାଏ ମେଗା କାର୍ଯ୍ୟକ୍ରମ ରହିଛି, ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ତେଣୁ ଦେଶ ବିଦେଶରୁ ଯେଉଁମାନେ ବାହାରୁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଓଡ଼ିଶାର ଲୋକକଳା, ଓଡ଼ିଶାର ସଂସ୍କୃତି ବିଷୟରେ ଅଧିକ ଜାଣିବେ। ସେଥିପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତି ଜୋରଦାର କରୁଛନ୍ତି। କେବଳ ପ୍ରସ୍ତୁତିକୁ ଜୋରଦାର କରାଯାଇଛି ତାହା ନୁହେଁ, ପ୍ରସ୍ତୁତି କେତେ ବାଟ ଆଗେଇଛି, କ'ଣ କ'ଣ କାର୍ଯ୍ୟ ହେଉଛି, ତାକୁ ମଧ୍ୟ ତଦାରଖ ମଧ୍ୟ କରାଯାଉଛି। କାହିଁକିନା ଜାନୁଆରୀ 8ରୁ 10 ଯାଏ ଏକ ବଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି। ଜନତା ମଇଦାନରେ ଏ ଜୋରଦାର ପ୍ରସ୍ତୁତି କରାଯାଉଛି, ଯେଉଁଠି ରଙ୍ଗ ବେରଙ୍ଗର ଚିତ୍ର ଅଙ୍କାଯାଉଛି, ଓଡ଼ିଶାର ଲୋକକଳା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ମହେଶ, ଭୁବନେଶ୍ୱର ଜନତା ମଇଦାନରେ ବଡ଼ ଆୟୋଜନ କରାଯାଉଛି, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି ଏବଂ କାନ୍ଥ ବାଡ଼ରୁ ମଧ୍ୟ ଆମେ ଚିତ୍ର ଦେଖୁଛୁ, ଲୋକକଳା ତା ସହିତ କେମିତି ରଙ୍ଗ ବେରଙ୍ଗର ଚିତ୍ର ସଜାଯାଉଛି। ପୁରା ପ୍ରକ୍ରିୟା ବ୍ୟବସ୍ଥା କେମିତି ଚାଲିଛି ଏବଂ କେମିତି ତଦାରଖ ମଧ୍ୟ କରାଯାଉଛି?
ଦେଖନ୍ତୁ, ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଛି ଏବଂ ଏଥର ଜାନୁଆରୀ 9 ତାରିଖ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଏ ସେ ଦିବସକୁ। ତେଣୁ ଏଇ ଯେଉଁ ଏଥର ଓଡ଼ିଶାରେ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏ ଉତ୍ସବ ପାଳନ ହେବାକୁ ଯାଉଛି ଏବଂ ଏଥିପାଇଁ ଯଦି କୁହାଯିବ ଯେ ସ୍ୱତନ୍ତ୍ର ଭାବରେ ଯେହେତୁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଏହାକୁ ଆୟୋଜନ କରୁଛନ୍ତି ଏବଂ ଏଇ ଯେଉଁ ଯେହେତୁ ଓଡ଼ିଶାକୁ ଆସିବେ ପାଖାପାଖି 100ଟି ଦେଶରୁ ଯେଉଁ ପ୍ରତିନିଧି ଆସିବେ ଓଡ଼ିଶାକୁ ଏବଂ ସେମାନେ ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି ଏସବୁକୁ ସେମାନେ ଦେଖିବେ। ସେଇଥିପାଇଁକି ତାର ଯେଉଁ ନମୁନା ସ୍ୱରୂପ ଯଦି ଆପଣ ଦେଖିବେ ଯେ ବିଭିନ୍ନ କାନ୍ଥ, ରାଜଧାନୀର ବିଭିନ୍ନ କାନ୍ଥରେ ଝୋଟିଠୁ ନେଇକି ବିଭିନ୍ନ ଯେଉଁ ଲୋକକଳା ପର୍ଯ୍ୟନ୍ତ ତାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଉଛି ବା ତାକୁ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଉଛି। ଏବଂ ଏହାଦ୍ୱାରା ଯେଉଁ ପର୍ଯ୍ୟଟକ ଯେଉଁମାନେ ଆସିବେ ବା ଯେଉଁ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ, ସେମାନେ ଓଡ଼ିଶାର ଏଇ ଯେଉଁ ଲୋକକଳା ବା ଓଡ଼ିଶାର ପରମ୍ପରା, ଯେଉଁ କଥା ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ତାକୁ ସେମାନେ ଏତେ ଦେଖିବାକୁ ପାଇବେ। ଏବଂ ଏଇ ଯେଉଁ 2 ଦିନ ରହିଛି, ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ ମଧ୍ୟ ନେଇଥିଲେ ଏବଂ ସହରକୁ ମାନେ ସ୍ୱଚ୍ଛ ରଖିବା ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ଏସବୁକୁ ଯଦି ଆପଣ ଦେଖିବେ ତାହେଲେ ଏଇ ଯେଉଁ ଏହାକୁ ଗୋଟେ କିଭଳି ଭାବରେ ପ୍ରଥମ ଥର ପାଇଁକି ଓଡ଼ିଶାରେ ଆୟୋଜନ ହେଉଛି, ଗତ ଥର ମଧ୍ୟପ୍ରଦେଶରେ ହେଇଥିଲା। ତେଣୁ ଏହାର ଗୋଟେ ସଫଳ ଆୟୋଜନ ପାଇଁକି ପୁରା ଯଦି କୁହାଯିବ ସରକାର ପୁରା ଲାଗିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା ବୈଠକ କରୁଛନ୍ତି ଏବଂ ଏଇ ଯେଉଁ ସହରର ସୌନ୍ଦର୍ଯ୍ୟକରଣ ଦିଗରେ ବିଏମ୍ସି, ବିଡିଏ ସେମାନେ ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରତ୍ୟେକ ମିନିଟ୍ସ ଟୁ ମିନିଟ୍ସ କାର୍ଯ୍ୟରେ ସମୀକ୍ଷା କରାଯାଉଛି। କେବଳ ସେତିକି ନୁହଁ, ଗୋଟିଏ ଜିଲ୍ଲା ଯେଉଁ ଦେଶ, ଗୋଟିଏ ରାଜ୍ୟ ଗୋଟିଏ ଉତ୍ପାଦ, ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ, ଏଇ କ୍ରମକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ଯାଇକି ଯେଉଁ ଜନତା ମଇଦାନରେ ମଧ୍ୟ ଯେଉଁ ଗୋଟେ ଷ୍ଟଲ୍ ହେବ ବା ଗୋଟେ ପ୍ରଦର୍ଶନୀ ରଖାଯାଇଛି ଏବଂ ସେଥିରେ ଯେଉଁ ଜିଲ୍ଲାର ଯେଉଁ ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ, ଅର୍ଥାତ୍ ଯେଉଁ ଜିଲ୍ଲା ବରଗଡ଼ର ଧରନ୍ତୁ ଧାନ, ଏଭଳି ଭାବରେ ଯେଉଁ ଜିଲ୍ଲାର ଯେଉଁ ଫସଲଟି ଉତ୍ପାଦନ ହେଉଛି ବା ଯେକୌଣସି ଉତ୍ପାଦନ ହେଉଛି, କେବଳ ଫସଲ ବୋଲି ନୁହଁ, ତାକୁ ସେମାନେ ପ୍ରଦର୍ଶନ ମଧ୍ୟ କରିବେ। ଏହା ବାଦ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ମଧ୍ୟ ଏକ ପ୍ରଦର୍ଶନୀ କେନ୍ଦ୍ର ରହିଛି ଏବଂ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି ଏସବୁକୁ ମଧ୍ୟ ପ୍ରଦର୍ଶିତ କରାଯିବ। ଏତଦ୍ ବ୍ୟତୀତ ସେମାନେ ବିଭିନ୍ନ ପୁରୀ, କୋଣାର୍କ, ଚିଲିକା ଏସବୁ ମଧ୍ୟ ଏ ଯେଉଁ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ସମ୍ମିଳନୀରେ ଯୋଗ ଦେବା ପାଇଁକି, ସେମାନେ ମଧ୍ୟ ଏସବୁ ଜିଲ୍ଲାଗୁଡ଼ିକ ଗସ୍ତ କରିବେ। ଏନେଇକି ବିଭିନ୍ନ ଯେଉଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ବୈଠକ
ରଙ୍ଗୀନ ବେରଙ୍ଗର ଚିତ୍ର ଅଙ୍କାଯାଇଛି। କିନ୍ତୁ ମହେଶ, ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେମାନେ କେଉଁଠି କେଉଁଠିକି ଯିବେ, ତା ସହିତ ବିଶେଷ କରି ଭୁବନେଶ୍ୱରରେ ବିଶେଷ କରି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ?
ଦେଖନ୍ତୁ, ଏଇ ଯେଉଁ ପୁରା ଯଦି କୁହାଯିବ ଯେ ପ୍ରୋଗ୍ରାମ ଯେଉଁ ମିନିଟ୍ସ ଟୁ ମିନିଟ୍ସ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ହିଁ ଏକ୍ସଟର୍ନାଲ ଆଫେୟାର୍ସ ଡିପାର୍ଟମେଣ୍ଟ ବା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାକୁ ପ୍ରସ୍ତୁତ କରୁଛି ଏବଂ ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଓଡ଼ିଶା ସରକାରଙ୍କର ଦାୟିତ୍ୱ ହେଉଛି ଯେ ସିଏ ଏଇ ଯେଉଁ କାର୍ଯ୍ୟକ୍ରମର ସଫଳ କିଭଳି ଆୟୋଜନ କରାଯିବ। ଏହି ସଫଳ ଆୟୋଜନ ପଛରେ ହିଁ ଏଇ ଯେଉଁ ଓଡ଼ିଶା ସରକାର ଲାଗିଛନ୍ତି ଏବଂ ସେଥିପାଇଁ କି ଆଜି ଯେତେବେଳେ ଜନତା ମଇଦାନରେ ଯଦିଓ ବିଭିନ୍ନ ସଂସ୍ଥାକୁ କାମ ଦିଆଯାଇଛି ଏବଂ ନିଜେ ଯିଏ ରହିଛନ୍ତି ଇପିକଲର ଯିଏ ଅଧ୍ୟକ୍ଷ ରହିଛନ୍ତି ପୁନିଆ, ସିଏ ନିଜେ ଯାଇକି ଦେଖୁଛନ୍ତି। ଏଥିପାଇଁ ଯେଉଁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ଯେଉଁ ମ୍ୟାପ୍ ତାଙ୍କୁ ପ୍ରଦାନ କରାଯାଇଛି ଯେ କେଉଁଠି ହ୍ୟାଙ୍ଗର ହେବ, କେଉଁଠି ଲୋକ ବସିବେ, କେଉଁଠି ପ୍ରଦର୍ଶନୀ କେନ୍ଦ୍ର ରହିବ, କେଉଁଠି VVIP ମାନେ ରହିବେ ଏବଂ କେଉଁଠି ଆଗନ୍ତୁକ ରହିବେ, ଏ ସବୁକୁ ସେମାନେ ପୁରା ମ୍ୟାପ୍ ଅନୁସାରେ ହିଁ ତାକୁ ସେ ଯେଉଁ ନିର୍ମାଣ ବା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏବଂ ପ୍ରଧାନମନ୍ତ୍ରୀ 9 ତାରିଖରେ ଆସୁଛନ୍ତି, 10 ତାରିଖରେ ରାଷ୍ଟ୍ରପତି ଆସୁଛନ୍ତି ଏବଂ 8 ତାରିଖରେ ଯୁବ ପ୍ରବାସୀ ବା ଭାରତ ଯୁବ ପ୍ରବାସୀ ଦିବସ ଭାବେ ତାକୁ ପାଳନ କରାଯାଉଛି। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ଭାରତ ବାହାରେ, ଦେଶ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଭାରତ ବିଷୟରେ କିଛି ଜାଣିବେ ଏବଂ ଗୋଟେ ସମ୍ପର୍କ ସୃଷ୍ଟି ହେବ। ସେ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟରେ ଏହାକୁ ପ୍ରତ୍ୟେକ
ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର ଲୋକକଳା କୁହନ୍ତୁ, ଓଡ଼ିଶାର ଯାହା ଯାହା ପ୍ରସିଦ୍ଧି ରହିଛି, ଓଡ଼ିଶାରେ କେମିତି ଆତିଥେୟତା ତାଙ୍କୁ ମିଳୁଛି, ସେ ସମ୍ପର୍କରେ ସେମାନେ ବିଶ୍ୱର ଯେକୌଣସି ଜାଗାକୁ ଯିବେ ସେ ସମ୍ପର୍କରେ ମଧ୍ୟ କହିବେ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚଳାଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଇଥିଲେ, ଅଧିକ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। 851।